ଏଥର ଆମେ ରିଟିର୍ନ ଦେବେ, ଯଦି ନହେଲା ଆରଥରକୁ ସବୁ ଅଫିସ ତାଲାପକେଇବେ।
ଯେଉଁମାନେ ଅବହେଳିତ ତାଙ୍କ କଥା ଆଗ ଭାବିବା, ଇଲେକ୍ସନଟା ଆଗ କି?
ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ସରକାର, ପ୍ରତିଶ୍ରୁତି ଦେଇଥିଲା ଜିଲ୍ଲା ପ୍ରଶାସନ, ଆଜି ତା ପ୍ରତାରଣା ପରିଣତ କରିଦେଇଛନ୍ତି।
ଯେଉଁମାନେ ଅବହେଳିତ ତାଙ୍କ କଥା ଆଗ ଭାବିବା, ଇଲେକ୍ସନଟା ଆଗ କି?
ମିଶନର ବୋର୍ଡ଼ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଲଗାହେଇଛି, ଏପର୍ଯ୍ୟନ୍ତ ଜଣକୁ ଥଇଥାନ କରାଯାଇନି, ଦୁଃଖର କଥା।
ବସ୍ତିବାସିନ୍ଦାଙ୍କ ଥଇଥାନ ପାଇଁ ପୁଣି ଥରେ ଜଟଣୀ ତହସିଲ କାର୍ଯ୍ୟାଳୟ ଘେରାଉ କଲେ ନାଗରିକ କମିଟି। ନାଗରିକ କମିଟିର ସଭାପତି ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଯୋଗଦେଲେ ଶହ ଶହ ବସ୍ତି ବାସିନ୍ଦା। ନାଗରିକ କମିଟିର ସଦସ୍ୟ ଯୁବନେତା ସୁନୀଲ ରାଉତରାୟ, ଲୁସେନ ରାୟ, ସୁଲୁ ରଥ, ସଂକେତ ପାଟଶାଣୀ, କଳିଙ୍ଗ ସାହୁଙ୍କ ରଣହୁଙ୍କାରରେ 2 ଘଣ୍ଟା କାଳ ବନ୍ଦ ହେଲା ତହସିଲ କାର୍ଯ୍ୟାଳୟ। ଆଶ୍ୱାସନା ପରେ ଆନ୍ଦୋଳନକାରୀ ଅନଶନ ଭଙ୍ଗ କରିଥିଲେ।
ଦାବି ମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ 3 ମାସ, 3 ମାସରୁ ଏଇଟା 4 ମାସ ହେଇଗଲା। ମାସେ ମୁଁ ଭାବିଥିଲି ରହିଯିବି, ମାସେ ଆଉ ଯାଉ। କଲେକ୍ଟରଙ୍କୁ ଦେଖା ହେଇଥିଲି ଏଇ ବାବଦରେ। କଲେକ୍ଟର କହିଲେ ନଭେମ୍ବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆମେ ସବୁ ସଲ୍ଭ କରିଦେବୁ। ଏଇଟା ଗଲା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ କହିଥିଲେ, କିନ୍ତୁ ଦେଖିଲା ବେଳକୁ କିଛି ସଲ୍ଭ ନାହିଁ। ଯିଏ ଯାହାର ବ୍ୟସ୍ତ, ଯିଏ ଯାହାର ଇଲେକ୍ସନ୍ ଡ୍ୟୁଟି କହି କେଉଁଠି କିଏ ବୁଲୁଛନ୍ତି, କିଏ କ'ଣ ମିଟିଂ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆମର ଦାୟିତ୍ୱ କ'ଣ? ଦାୟିତ୍ୱ ହେଉଛି ସୋସାଇଟିରେ ସବୁଠୁ ଯେଉଁମାନେ ଅବହେଳିତ ତାଙ୍କ କଥା ଆଗ ଭାବିବା, ଇଲେକ୍ସନଟା ଆଗ କି? ତମକୁ ଲାଗୁଛି ଏ ଯେଉଁ ଜାଗା ମିଶନ ଜାଗାରେ ୟାକୁ ଏଭଳିଆ କାମ କରନ୍ତୁ, ସେଇଟାକୁ ଜଗା ମିଶନ କୁହାଯାଉ, ଜାଗା କୁହନି। ଏଇ ଯେଉଁ କାମ, ତାଙ୍କର ଯେଉଁ ଅଧିକାର, ତାଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍, ତାଙ୍କର ସମ୍ବିଧାନର ଯେଉଁ ରାଇଟ୍ ତାଙ୍କୁ ମିଳିଛି, ତାଙ୍କର ଅଧିକାର ଯେଉଁ ମିଳିଛି ଯେ ଜାଗା ଖଣ୍ଡେ ପାଇଁ ଯେଉଁମାନେ ଭୂମିହୀନ ତାଙ୍କୁ ଜାଗା ଦେବା ତାଙ୍କର ଅଧିକାର ଆଉ ଆମର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ଭୁଲିକି କିଏ ଯାଉଛି ଇଲେକ୍ସନ୍ ଡ୍ୟୁଟିରେ, କିଏ ଯାଉଛି ଇଲେକ୍ସନ୍ ପ୍ରିପାରେସନ୍ ଡ୍ୟୁଟିରେ, କିଏ ଯାଉଛି ଇଲେକ୍ସନ୍ ଟ୍ରେନିଂ ଡ୍ୟୁଟିରେ। ଏଇଟା ହେଇଗଲାଣି ବର୍ଷେ। ତ ଆମ କର୍ତ୍ତବ୍ୟ, ଆମ ଦାୟିତ୍ୱ, ଆମ ଡ୍ୟୁଟି କେତେବେଳେ କରିବା? ମୁଁ ତ ଯେଉଁ ଅଫିସ୍ ଯାଉଛି ମୋତେ ଅଫିସର ତ କେହି ମିଳୁନାହାନ୍ତି ପ୍ରାୟ। ଯୁଆଡ଼େ ଯାଉଛି ଏ ଇଲେକ୍ସନ୍ ନାଁରେ ଗୋଟେ ବାହାନା ଚାଲିଛି। ନୋଟିସ୍ ଦେବୁ, କହିବୁ ଆମେ ଆସୁଛୁ କାମ ପାଇଁକି ମାଗି, ଆପଣ କ'ଣ କଲେ ନା ଆଉ ଆସନ୍ତୁ କାଲି ଆସନ୍ତୁ, କାଲି ଆସିଲା ବେଳକୁ ଇଲେକ୍ସନ୍ ଟ୍ରେନିଂ ପକେଇଦେବେ। ଏଇଟା ଗୋଟେ ବାହାନା ଚାଲିଛି ବହୁତ ଦିନ ହେଲାଣି, ବରଦାସ୍ତ ହେଉନି। ପୁରୁଣା ତହସିଲଦାର ଥିଲେ, ସିଏ ତହସିଲଦାର କିଛିଟା କାମ ଆଗକୁ ବଢ଼ିଲେ, ତାଙ୍କୁ ଟ୍ରାନ୍ସଫର୍ କରିଦେଲେ।
କ'ଣ ପଦକ୍ଷେପ ରହିବ ଆପଣଙ୍କ ଆଗାମୀ?
ତାପରେ ବିଡ଼ିଓ କି ଆଡ଼ିସନାଲ୍ ମାନେ ଆମର ସବ୍ କଲେକ୍ଟର ହୁଅନ୍ତୁ, ସିଏ ଟ୍ରାନ୍ସଫର୍ ହେଇଯିବେ। ଯଦି କଣ୍ଟିନ୍ୟୁଟି ନ ରହିବ ତ ଏ କାମ ପୁଣି ଏନେ ନୂଆ ଅଫିସର ଆସିଲା ବେଳକୁ ବୁଝିଲା ବେଳକୁ କେତେ ସମୟ ଲାଗିବ?
କ'ଣ ଏହାପରେ କ'ଣ ପଦକ୍ଷେପ ରହିବ?
ନା, ଆଗ ମୁଁ ଏଇ ଯେଉଁ ଗରିବ ଶ୍ରେଣୀ ଲୋକ ଦେଖୁଛନ୍ତି, ଏଇଟାକୁ ଗୋଟେ ମାସ୍ ମିଟିଂ ପାଇଁ ଡକାନି। ଏମାନେ ଯଦି ଆସିଛନ୍ତି ତାଙ୍କର ଗୋଟେ ଦିନର ଜୀବିକା ଗଲା, ଡେଲି ୱାର୍କର ସେମାନେ। ଆମେ ପିଓରଲି ଯେଉଁମାନେ ପୀଡ଼ିତ ସେଇମାନଙ୍କୁ ଡକେଇଛୁ। କିଛି ଜଣ ମାନେ ରହିଯାଇଛନ୍ତି, ସେମାନେ କାହିଁକି କାମ ନ କଲେ ଚୁଲି ଜଳିବନି। ତାଙ୍କ ମନକୁ କେମିତି ବାଧୁନି ବି ଅଫିସରମାନଙ୍କୁ ମୁଁ ବି ବୁଝିପାରୁନି। କେତେ ଥର କୁହାହେଲାଣି, ୟାଙ୍କ ପାଖରେ ମିନିମମ୍ ୱେଜ୍ ମିଳୁନଥିବ, ୟାଙ୍କୁ ମିନିମମ୍ ଇନକମ୍ ନାହିଁ ଖାଇବାକୁ, ସେ ଦୂର କଥା ତ ସେଇଠୁ ଏଇ ଯାଏଁ ଗାଡ଼ିରେ ପଇସା ଖର୍ଚ୍ଚ କରିକି ଆସିବାକୁ ସେମାନେ ଡରୁଛନ୍ତି, ଆମକୁ ଆଣିବାକୁ ପଡ଼ୁଛି। ଏଠି ଲୋକ ଗଦେଇବା ପାଇଁ ଆସିନୁ, ଏମାନେ ହେଉଛନ୍ତି ରିଅଲ୍ ଭିକ୍ଟିମ୍। ଏମାନଙ୍କୁ ଦେଖାନ୍ତୁ। ସୋସାଇଟିରେ ଯଦି କିଛି କାମ କରିବାର ଅଛି, କାମ ଏଇଠୁ ଆରମ୍ଭ କରାଯାଉ। ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ଷ୍ଟାଡ଼ିୟମ୍ ଏଗୁଡ଼ା କରିକି ଏଇ ଶୋବାଜି ନ କରିକି ଆପଣ ଆଗ ଏମାନଙ୍କ କଥା ବୁଝନ୍ତୁ। ଏଇଠୁ ଡେଭଲପମେଣ୍ଟ ଆରମ୍ଭ ହେବା କଥା।
ଯେ ଆମେ ଗୁହାରି କରୁଛୁ ଜିଲ୍ଲା ପ୍ରଶାସନକୁ, ବିନମ୍ର ଅନୁରୋଧ କରୁଛୁ ଯେ ସମସ୍ତଙ୍କ ବସ୍ତି ବାସିନ୍ଦା ଯେମିତି ଲାଗୁ କରିଛ, ଆଇନଟା ସମସ୍ତଙ୍କ ପାଇଁ ସମାନ। ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଭାଷା ନିର୍ବିଶେଷରେ, ବର୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଆଇନ ସମାନ ହେବା ଉଚିତ। କିନ୍ତୁ ଏମାନଙ୍କୁ ବାଛ ବିଚାର କାହିଁକି କରାଯାଉଛି? ସମସ୍ତେ ଇଲେକ୍ସନ୍ ବେଳେ ଆଉଛନ୍ତି, ପ୍ରତିଶ୍ରୁତି ଦେଇ ଦେଇକି ପଳେଇଲେ, ମ୍ୟୁନିସିପାଲ ଇଲେକ୍ସନ୍ ଜିତିଗଲେ, ଆଜି 2 ବର୍ଷ ହେଲାଣି କାହାର ଦେଖା ସାକ୍ଷାତ ନାହିଁ। ଯାହା ହଉ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ସୁର ରାଉତରାୟଙ୍କ ଦୁଇ ଜଣଙ୍କର ବାପ ପୁଅଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଛି। କାହିଁକି ଲେଟ୍ କରାଯାଉଛି? ଆଉ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି ଭାବେ ଦାଣ୍ଡ ରାସ୍ତାରେ ଦାଣ୍ଡରେ ପଡ଼ିଥିବେ? ତେଣୁ ସେଇ ଗରିବ ଲୋକମାନଙ୍କୁ ତାଙ୍କ ଦୁଃଖ ହରଣ କରିବା ପାଇଁ, ତାଙ୍କ ସୁବିଧା ପାଇଁ ଏବଂ ତାଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଏବଂ ସରକାରଙ୍କୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ କଲେକ୍ଟର ମଧ୍ୟକୁ ନିବେଦନ କରୁଛୁ, ଏ ଶୀତ କାକରୁ ରକ୍ଷା କରିବା ପାଇଁ, ଆଗାମୀ ଜଟଣୀ ସମୃଦ୍ଧ ଜଟଣୀ ଗଢ଼ି ତୋଳିବା ପାଇଁ ତୁରନ୍ତ ଜାଗା ମିଶନ ତାଙ୍କୁ ଜଗେ ଖଣ୍ଡ ଦିଆଯାଉ।
ଯେଉଁମାନେ ଭୋଟ ନେଇଥିଲେ ମାଗିକି, ଯେଉଁମାନେ ନିର୍ବାଚନ ବେଳେ ମ୍ୟୁନିସିପାଲିଟି ବେଳେ ଭୋଟ ନେଇଥିଲେ ଆସିକି ଆମେ ତୁମକୁ ଥଇଥାନ କରିଦେବୁ, ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏତ 2 ବର୍ଷ ପାଖାପାଖି ହେଇଗଲାଣି, ଜଣକୁ ଥଇଥାନ କରାଯାଇନି, ବରଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ବୋର୍ଡ଼ ଲଗାହେଉଛି। ଜାଗା ମିଶନର ବୋର୍ଡ଼ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଲଗାହେଇଛି, ଏପର୍ଯ୍ୟନ୍ତ ଜଣକୁ ଥଇଥାନ କରାଯାଇନି, ଦୁଃଖର କଥା। ତେଣୁ ଏ ଆନ୍ଦୋଳନ ଚାଲିଲା, ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ମିଳିନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଘର ଭାଙ୍ଗି ଦେଇଛନ୍ତି।
ତାଙ୍କରି ଥଇଥାନ ପାଇଁ ଆମେ ଦାବି କରୁ। ଆଉ ଯେଉଁମାନଙ୍କର ଘର ସବୁ ଭାଙ୍ଗି ଦେଇଛନ୍ତି, ତାଙ୍କ ପାଇଁ ପକ୍କା ଘର ଦିଆଯାଉ, ଏଇ ଦାବି ନେଇକି ଆମେ ବସିଛୁ। ନାଗରିକ କମିଟି ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଲିଷ୍ଟ ହେଇଯାଇଛି।
ଏମିତି ଦାବି ତ ବାରମ୍ବାର ହେଇ ଆସିଲାଣି, କିନ୍ତୁ ଶୁଣୁନାହାନ୍ତି।
ନାଇଁ, ଏଥର ଆମେ ରିଟିନ୍ ଦେବେ। ଯଦି ନହେଲା ଆରଥରକୁ ସବୁ ଅଫିସ ତାଲା ପକେଇବୁ।